ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆମେ ଅଛୁ ଜାରିଂ ପଞ୍ଚାୟତରେ, ଯେନେ 2 ଦିନ ହେଲା ଲକଡାଉନରେ ଯାହା ରନ୍ଧା ଖାଦ୍ୟ ଦିଆ ହେଉଥିଲା ଲୋକଙ୍କୁ, ସେ ରନ୍ଧା ଖାଦ୍ୟ 2 ଦିନ ହେଲା ବନ୍ଦ ପଡ଼ିକିରି ଅଛେ। ଆମର ସାମ୍ନାରେ ଅଛନ୍ SHG ଗ୍ରୁପର ମା ମାନେ ଅର୍ ଜାରିଂର ଆମର ରିପୋର୍ଟର ସୁଶାନ୍ତ ଗଡ଼ତିଆ। ତାଙ୍କର ନିବେଦନ କ୍ରମେ ଆଜି ଆମେ ଜାରିଂ ଗାଁକେ ଆସିଛୁଁ। ଆସୁନ୍ ଜାନ୍ମା SHG ଗ୍ରୁପର ମା ମାନଙ୍କର ମୁହଁନୁ ସବୁ ଦରଦ, କାଣା ଅସୁବିଧା ହେଇଛେ। ଆଗ ତମର ନାଁ और ପରିଚୟ ଦିଅ।
ମୋ ନାଁ ମଥୁରା ବନଛୋର। SHG group, ପାଟମେଶ୍ରୀ ଗୁରୁ ଆମର ଗ୍ରୁପର ନାଁ। ଜାରିଂ, ଥାନା ହତା ବିଜେପୁର। ଆମର ହତା ପଞ୍ଚାୟତ ହଉଛେ ଜାରିଂଟା। ଆମକୁ ଅଙ୍ଗନବାଡ଼ିର ଦିଦି ଡାକ ଦେଲେ ଆରୁ ଏନ୍ତା ସେନ୍ତା କରି।
ଦିଦି କି ଦିଦି ମାନେ?
ଦିଦି ମାନେ ଡାକ ଦେଲେ। ଆର୍ ଆମକୁ ରାନ୍ଧବ ଆସ, ତମର SHG ଗ୍ରୁପର ନାଁ ଥି ଅର୍ଡର ହେଇଛେ, ବାକି ଲୁକେ କିଏ ରାନ୍ଧି ନାଇଁ ପାରନ୍ ବୋଇଲେ। ଆମେ ସେଠାନ କେତେର ଗଲୁ, ଆମକୁ ସବେ କହିଲେ ରାନ୍ଧ।
କେତେ ଲୋକଙ୍କ ଲାଗି?
ସେ କହିଛନ୍ କି ନି, ଯାହା ଲଗାଲେ ଆମକୁ ନାଇଁ ଫିରାବ। ରାନ୍ଧ, ଯେତେ ଲୋକ ଖାଇବେ ବି କାହାକେ ନାଇଁ ଫିରାବ, ଦେବ ବୋଇଲେ। ଆର୍ ଇହାଚିନି ସେମାନେ ଲଙ୍ଗୁଛନ୍ ଯେ ନାଇଁ, ମୁଇଁ 20 ଲୋକର ବୋଲିକରି କହିଥିଲି ବୋଲଛେ। ଆର୍ ସେ କହୁଛେ ନହେଲେ ଆମକୁ ବୋଲଛେ ଯେତେ ଲଗାବେ ବି କାହାକେ ନାଇଁ ଫିରାବ।
କେ କହୁଛେ ଏ କଥାଟା?
ସରପଞ୍ଚ କହୁଛି ନିଜେ।
ସରପଞ୍ଚ କିଏ ଅଛନ୍ ଆପଣଙ୍କର?
ସରପଞ୍ଚ ଇହାଚିନି ଅଛେ, ତାର କନ୍ୟା ଅଛେ ପ୍ରଭାସିନୀ, ପ୍ରଭା।
ହଁ, ଯେ ସରପଞ୍ଚ ଅଛନ୍ ତାଙ୍କର ନାଁ କହୁନ୍।
ତାର ହଜବେଣ୍ଡ କହୁଛେ, ଏଇଟା ମନା କରୁଛି।
ଆଚ୍ଛା, ଆପଣ ସରପଞ୍ଚ କେ ଯାଇକରି ଭେଟ ପଡଲେ?
ସରପଞ୍ଚ ନିକେ ସେ ମୁଇଁ ଯାହା ଜାନମି, ସେ କାଁ ଜାନବେ ବୋଇଲେ। ଆମେ ଯେତେବେଲେ ଗୁରୁ କହିଲୁ, ଆମେ ସେମାନଙ୍କ ନିକେ ବୁଝି ଯିମୁ ଆର୍ କହେମୁ ବୋଲି, ସେ କାଣା ମୋର ତ ଜହ ପଢିଛେ ଆର୍ ଜହ ଜାନିଛେ ଯେ ସେ ହତା କରବା।
ତ ଆପଣ ଅଧିକାରୀ ମାନଙ୍କୁ ଜଣାଲେ?
ହଁ, ସେ ତ ନିଜେ ଫୋନ କଲା। ତାମାନେ ବୋଲା କି ପଞ୍ଚାୟତ ନୁ ନାଇଁ ଆର୍ ରନ୍ଧା ବଢା ନାଇଁ କରବ ବୋଲି ଆମକୁ ନିଜେ ଯାଇକରି ମନା କଲା। ଆର୍ ସେ ସେକ୍ରେଟାରୀ କେ ବୋଲା, ମୁଇଁ ଆଜ ରନ୍ଧା ବନ୍ଦ କରି ନଉଛେ, ଆରୁ ତମେ ଏନ୍ତା ସେନ୍ତା ବୋଲିକରି ସେ କହିଲା। ତାର ହତା ସେ ଆମନିକେ ତ ବୁଝି ହେବାର କଥା ପଦେ ବି। ତମେ ତ ରାନ୍ଧୁଥିଲ 20 ଲୋକର ଭାତ ତୁନ୍ ତମେ ସଙ୍କୁ ଦିଅ ବୋଲିକରି କହିଲା।
ଆଚ୍ଛା, 20 ଜଣଙ୍କର ରାନ୍ଧବା ଲାଗି ପଛେ କହିଲେ।
ହଁ।
ପହଲା କାଣା କହିଥିଲେ?
ପହଲା ଯେତେ ଲୋକ ହେଲେ ନା ଫିରାବ, ସମକୁ ଦେବ ଖାଇବାର।
ଆଚ୍ଛା, ଇହାଦେ କହୁଛନ୍ 20 ଲୋକଙ୍କ ରାନ୍ଧ ଆର୍ ସମକୁ ଖୁଅ।
ହଁ।
ସମକୁ ବେଲେ କେତେ ଲୋକ ଥିବେ?
70 ଲୋକ ଥିବେ।
70 ଲୋକ ଅଛନ୍?
70 ଲୋକ ଅଛନ୍। ବେଲେ ତମେ ନି ଫିରାବ କାହାକେ ବୋଲେ ଯେ ଆମେ 20 ଲୋକ ରାନ୍ଧି ନେଲୁ ଆର୍ ସେଦିନ ତମେ ପରସ ବେଲୁ। ତାହାକୁ ନିଜେ ଫୋନ କଲୁ, ମୁଇଁ ପରସିମି, ମୁଇଁ ପରସିମି, ହଁ ପରସ ତମେ ବେଲୁ, ଥୁଇ ନେଲୁ 20 ଲୋକଟା। ବେଲେ ଫିରି ଗଲେ, ବଡ ଭାଗି ଲୋକ ଫିରି ଗଲେ, ଜନା ଯିଏ ଯେନ୍ତା ନେଲେ ସେ ଭାତ କିଏ। ତମେ ଦିନୁ ରନ୍ଧା ବନ୍ଦ କର। ଆର୍ ଆମେ ନାଇଁ ରାନ୍ଧୁ ବୋଇଲେ।
ଆଚ୍ଛା।
ନାଇଁ ରାନ୍ଧୁ।
ବେଲେ ଏଇଟା କେତେ ଦିନ ହେଲା ନାଇଁ ରାନ୍ଧବାର?
2 ଦିନ ହେଲା।
2 ଦିନ ହେଇଗଲା।
ହଁ, 2 ଦିନ।
ବେଲେ ହେ 70 ଲୋକ କାଣା କରୁଛନ୍?
70 ଲୋକ କାଁ କରବେ ଆଜ୍ଞା, ତୁମ କରି କଲେ କଲେ କିଏ ତ ହତା ନାଇଁ କରବା, କଲେ କଲେ ଅଛନ୍। ସରପଞ୍ଚ କେ କହ, ବିଡିଓ କେ କହ, ଆମେ ତ ବୋଇଲୁ, ତମେ କେନ୍ତା ରନ୍ଧା ବନ୍ଦ କରିଛ ଯିଏ ଯେନ୍ତା ବୋଇଲେ। ତମେ ଯୋ କହିବ, ସେମାନେ ଅର୍ଡର ଦେଲେ ଆମେ ରାନ୍ଧବାର କେ ଅଛୁ। ଆମକୁ ତ ସେ
ମାନେ 2 ଦିନ ହେଲା ମାନେ ଭୋକେ ଶୋଷେ ରହୁଛନ୍?
ହଁ, ବନ୍ଦ କରାଯାଏ। ସବୁ ବ୍ଲକ ନୁ ବନ୍ଦ ହେଇଛି କି ଖାଲି ଜାରିଂ ବ୍ଲକ ହତା ଜାରିଂ ପଞ୍ଚାୟତ ନୁ ବନ୍ଦ ହେଇଛି ଯେ ସେଟା ଆମେ ଜାନବାର କେ ବି ଆଜ୍ଞା ଚାହୁଁଛୁ।
ତମର ନାଁ କହ।
ମୋର ନାଁ କମଲା ମଲ୍ଲିକ।
ତମର କାଣା ଅଭିଯୋଗ ଅଛି କହ।
ଆମେ ଯେତେବେଲେ ସ୍କୁଲରେ ରାନ୍ଧୁଥିଲୁ, ଆମର ରୀତା ସାହୁ ଆସିଲେ। ଆଉ
ରୀତା ସାହୁ କିଏ ହନ୍?
ଆମର MLA।
ଆଚ୍ଛା, और?
ବିଡିଓ ସାମନ୍ତରାୟ। ସେ ଆଜ୍ଞା ବି ଆସିଥିଲେ। ତାମାନେ ନିଜେ ଦୁହେଁ ବାଣ୍ଟିଲେ। ଭଲ ରୋଷେଇ ହେଇଛେ ବୋଇଲେ। ଆରୁ ଆପଣ ବହୁତ ଧନ୍ୟବାଦ ଦେଇକରି ଗଲେ। ଆର୍ ତେହୁଁ କାଁ ଅଭିଯୋଗ ହେଲା ଯେ ଆମେ 17 ଦିନ ଯାକ ରାନ୍ଧିଲୁ, ଆରୁ ଏଇଟା 2 ଦିନ ସରପଞ୍ଚ ଆମକୁ ବନ୍ଦ କରାଲା। କେନ୍ ପ୍ରକାର ଏଇଟା ଯେ ଆମେ କିଛି ଜାଣିନୁ।
SHGର ମହିଳାମାନଙ୍କର କଥା ଶୁନିକିରି ଆପଣମାନେ ଭାବୁଥିବେ ଯେ କିଛି ଘପଲାତି ହେଇଛେ, କିନ୍ତୁ ଆଗକେ ଶୁଣୁନ୍ ଯେ ସରପଞ୍ଚ କାଣା କହୁଛନ୍। ତାରପରେ ଜାଣିପାରବେ ଯେ ସରପଞ୍ଚ ଭିଲନ ନାଇନ, ବରଂ ଉତ୍ତମ ଉଦାହରଣ ଅଛନ୍ ସବୁ ସରପଞ୍ଚଙ୍କର ଲାଗି। ଧନ୍ୟବାଦ, ଜୁହାର।
ମୋର ପରିଚୟ ଟିକେ ଦେବେ।
ମୋର୍ ନାଁ ପ୍ରଭାସିନୀ ବିଭା, ଜାରିଂ ଜିପିର ସରପଞ୍ଚ ଅଛନ୍।
ଆଚ୍ଛା, ଆପଣଙ୍କର ଜିପିରେ ତାମାନେ କାଣା କାଣା ଫେସିଲିଟି ଦେଲେ ନ ଏଇ କରୋନା ପିରିୟଡ଼ରେ ହିତାଧିକାରୀ ମାନଙ୍କୁ?
ଆମର ଜିପିରେ ସମସ୍ତଙ୍କୁ ପହିଲା ମାସ୍କ ଦିଆ ହେଇଛି ପଞ୍ଚାୟତରୁ। ଆମର ମେମ୍ବର, ଆମର ଆଶା, ଅଙ୍ଗନବାଡ଼ି, ଆମର ସମସ୍ତଙ୍କୁ ମାସ୍କ ବଣ୍ଟା ହେଇଛି। ତାପରେ ରାସନ କାର୍ଡର 1000 ଲେଖା ଦିଆ ହେଇଛି। ତାପରେ ରାସନ କାର୍ଡ ପ୍ରତି 3 ମାସର ସମସ୍ତଙ୍କୁ ଚାଉଳ ଦିଆ ହେଇଛି। ଆଉ ଏଇଟା ଲେବର କାର୍ଡରେ ସମସ୍ତଙ୍କୁ 1500 ଟଙ୍କା ଦିଆ ହେଇଛି।
1500 ଟଙ୍କା ଲେଖା ଦିଆ ହେଇଛି। ଆଚ୍ଛା, ଗୋଟେ ଚାଉଳ ଆସିବାର ଥିଲା, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ବାଣ୍ଟିଲେ ନ?
ନାଇଁ ବାଣ୍ଟିବାର, ତାହେଲେ ଆସିବାର।
ଆଚ୍ଛା, ଆମ କୋରୋନା ଆଇସୋଲେସନ ୱାର୍ଡରେ କେନ୍ତା କେନ୍ତା ବ୍ୟବସ୍ଥା କରିଛ, କାଣା କାଣା କରିଛ?
ହଁ, ସବୁ ବ୍ୟବସ୍ଥା ହେଇଛେ। ସବୁ ଟଏଲେଟ ସଫା କରା ହେଇଛେ। ବେଡ୍ ପଡିଛେ 25-30ଟା। ସବୁ ଲାଇନ ସୁବିଧା କରା ହେଇଛେ। ଆଉ ହ୍ୟାଣ୍ଡ ୱାଶ ରଖା ହେଇଛେ, ସାବୁନ ରଖା ହେଇଛେ। ଲୋକଙ୍କର ଲାଗି ଖାଇବାର ବି ସୁବିଧା କରା ହେଇଛେ।
ଏସି ଫେସି ବି ଲଗେଇଛନ୍?
ହଁ, ଏସି ବି ଗୋଟେ ଲଗା ହେଇଛେ ଗରମ ଲାଗି।
ଇନଭର୍ଟର ବି ଲଗେଇଛନ୍?
ହଁ, ଇନଭର୍ଟର ବି ଲଗା ହେଇଛେ। ଆଉ ସଫା ପାଣି ଲାଗି ଫିଲ୍ଟର ବି ଲଗା ହେଇଛେ।
ଆଚ୍ଛା, ତୁମର ନାଁରେ ଗୋଟେ ଅଭିଯୋଗ ଆସିଲା ଯେ ଯେନ୍ ମାନେ ରନ୍ଧାବଢ଼ା କରୁଛନ୍, ସେମାନଙ୍କୁ ତାମାନେ କେତେ ଜଣଙ୍କର ଲାଗି ରନ୍ଧାବଢ଼ା କରବାର୍ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ ଆଉ ତମେ କେତେ ଜଣଙ୍କର ଲାଗି କରେଇ ବୋଲୁଛ?
ସରକାର ତ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତି ପଞ୍ଚାୟତରେ 20 ଜଣ ଭିତରେ ଖାଇ ପିଇ ପାରବେ ରନ୍ଧା ଖାଦ୍ୟ ବୋଲି। କିନ୍ତୁ ଆମର ପଞ୍ଚାୟତରେ 20ରୁ ବେଶୀ ହେଇଗଲେ ଟିକେ।
କେତେ ବେଶୀ?
ଖାଇବା ଲାଗି ହେଲେ ବି 80 ପ୍ଲସ୍ ହେଇଯାଇଛନ୍।
80 ପ୍ଲସ୍ ହେଇଯାଇଛନ୍। ଆଚ୍ଛା, ସେ ପଇସା ତ ସରକାର ନେ ଭରେ?
ହୁଁ, ସେ ପଇସା ସରକାର ନାଇଁ ଭରନ୍, ଆମେ ସେଟା ଜାଣିଛୁ। ଫେର ବି ଆମର ପଞ୍ଚାୟତର ଲୋକକୁ ଆମେ କେନକି ଖେଦି ପାରମୁ? ସେଥିର୍ଲାଗି ଆମେ ବି ନିଷ୍ପତ୍ତି ନେଇଥିଲୁ ଯେ କୋରୋନା ଲାଗି ସରକାର ତ ଏତେ ସାହାଯ୍ୟ କରୁଛନ୍, ଆଉ ମୁଇଁ ମୋର ପଞ୍ଚାୟତରୁ ମୋର ପଞ୍ଚାୟତବାସୀ କାଁ କରି ସାହାଯ୍ୟ ନାଇଁ କରମି ବୋଲି ବାକି ଯାହା 20ରୁ ଅଧିକା ଯାହା ଅଛନ୍, ସେଟା ମୋର ପଞ୍ଚାୟତରୁ ମୁଇଁ ତାଙ୍କୁ ଦଉଛେ ଖାଇବାର ଲାଗି।
ଆଚ୍ଛା, କେତେ ଦିନ ତକ ତାମାନେ ସ୍କୁଲ କୋରୋନା ଆଇସୋଲେସନ ୱାର୍ଡରେ ରନ୍ଧା ବଢା କରିକି ଖାଇବାର କେ ଦେଲ?
ହଁ, 15 ଦିନ, 30ରୁ ଏଇଟା 30 ମାସେ ହେବା।
ମାସେ?
ଏ 30ରେ ମାସେ ହେବା, 30 ତାରିଖ ଦିଆ ହେଇଥିଲା।
ହୁଁ ହୁଁ ହୁଁ
15 ଦିନ ଦିଆହେଲା, 29 ତାରିଖ।
ବୋଲେ ଏଇଟା 15 ଦିନ ହଉଛି।
15 ଦିନ ଦିଆ ହେଇଛି।
ହଁ।
ଆଚ୍ଛା, କେନ୍ତା ଖାଇବାଟା ଏଇଟା ବନ୍ଦ କରିଦେଲ ସ୍କୁଲରେ?
ଆମେ ସରକାରଙ୍କର ଗାଇଡଲାଇନ ଟିକେ ନାଇଁ ଜାଣିଥାଇ। ପଛେ ଜାଣିଲୁ। ଆମକୁ ପଚରେ ଆସିଲେ ଯେ କେନ୍ତା ଏଇଟା ଖାଇବାର କେ ଦଉଛନ୍, ଏଇଟା ସେ କିଏ ଭତ୍ତା ନାଇଁ ପାଇବାର କାଁ, ଚାଉଳ ନାଇଁ ପାଇବାର କାଁ ବୋଲି ପଚରା ହେଲା। ଏବାର ଆମେ ଦେଖଲୁ ଯେତେବେଲେ ସମସ୍ତଙ୍କ ପାଖେ ଚାଉଳ କାର୍ଡ ଅଛି, ସମସ୍ତଙ୍କ ଭତ୍ତା ପାଉଛନ୍ ବେଲେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେଟା ଆମେ ବନ୍ଦ କରିନେଇଛୁ।
କେତେ ଆମେ ଦେଇପାରୁ?
ଆଉ ଆମେ ତ ନିଜର ହାତୁ ହେନ୍ଥି ବି ଦେଇ ନାଇଁ ପାରୁ ପଞ୍ଚାୟତର ପଇସା ନିଜେ, ବେଲେ 15 ଦିନ ତାହାକୁ ଆମେ ସାହାଯ୍ୟ କରିଛୁ। ବାକି ସରକାରଙ୍କ ନୀତି ଅନୁସାରେ ଇହାଦେ ବନ୍ଦ କରିନେଇଛୁ।
ବହୁତ ବହୁତ ଧନ୍ୟବାଦ।